ଆଜି ପୂଜା ମଣ୍ଡପରେ ମହାସପ୍ତମୀ, ପୀଠରେ ଚାଲିଛି ମହାଅଷ୍ଟମୀ ପୂଜା। ସାରା ରାଜ୍ୟ ଉତ୍ସବ ମୁଖର। ବିଭିନ୍ନ ପେଣ୍ଡାଲରେ କରୋନା କଟକଣା ଭିତରେ ଚାଲିଛି ପୂଜାର୍ଚ୍ଚନା। ମଣ୍ଡପରେ ଲଗ୍ନ ଅନୁଯାୟୀ ମାଙ୍କର ଚକ୍ଷୁଦାନ ହେବ। ଏହାପରେ ଜଗତ ଜନନୀକୁ ଆରାଧନା କରାଯିବ। ମଣ୍ଡପରେ ମାଙ୍କ ଷୋଡ଼ଶ ଉପଚାର ପୂଜା, ଆଳତୀ, ପୁଷ୍ପାଞ୍ଜଳି ଦିଆଯିବ। ତେବେ ଏଥର କଟକଣା ପାଇଁ ଶ୍ରଦ୍ଧାଳୁଙ୍କୁ ମଣ୍ଡପ ବାରଣ କରାଯାଇଛି। ଅଳ୍ପ ସଂଖ୍ୟକ ପୂଜା କମିଟି ସଦସ୍ୟ ଏବଂ ପୂଜକଙ୍କୁ ନେଇ ପୂଜାର୍ଚ୍ଚନା ହେଉଛି। ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ଦୁର୍ଗା। ନବରାତ୍ର ଅବସରରେ ଚଳଚଞ୍ଚଳ ହୋଇଉଠିଛି ବ୍ରଜରାଜନଗର ରେଳ ଷ୍ଟେସନ ନିକଟରେ ଥିବା ମା ବ୍ରଜେଶ୍ୱରୀଙ୍କ ଶକ୍ତିପୀଠ। ଏ ଅବସରରେ ପ୍ରତିଦିନ ମାଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରିବା ସହିତ ଷୋଡ଼ଶ ଉପଚାର ପୂଜା ଏବଂ ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ହେଲେ ଚଳିତ ବର୍ଷ ବହୁତ କମ୍ ଭକ୍ତରେ ପୂଜା ପାଉଛନ୍ତି ମା। ସରକାରଙ୍କ ତରଫରୁ ଜାରି କରାଯାଇଥିବା କୋଭିଡ କଟକଣା ଭିତରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା।
ଆଜି ଧରାପୃଷ୍ଠରେ ଅବତରଣ କରିସାରିଲେଣି ମା ଦୁର୍ଗତିନାଶିନୀ ମା ଦୁର୍ଗା। ମୁଁ ଏବେ ଅଛି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର ବ୍ରଜେଶ୍ୱରୀ ମନ୍ଦିର ନିକଟରେ। ମୁଁ ଆପଣଙ୍କୁ ମାଆଙ୍କୁ ଦର୍ଶନ କରିବା ପାଇଁ ଚାହିଁବି। ମାଆଙ୍କର ମୃଣ୍ମୟ ମୂର୍ତ୍ତିକୁ ଦେଖନ୍ତୁ, ମୁହଁକୁ ଦେଖନ୍ତୁ, କୋଭଳି ଭାବରେ ତେଜ ବାହାରୁଛି ଏବଂ ଯେଉଁଭଳି ଭାବରେ ଆମେ କହିପାରିବା କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ସେଇଭଳି ଭାବରେ ଭକ୍ତମାନଙ୍କର ସମାଗମ ହୋଇପାରିନାହିଁ। ରାଜ୍ୟ ସରକାରଙ୍କର ଯେଉଁ SOP ଅଛି, ସେଇ SOPକୁ ମାନିକରି ପୂଜା କମିଟିର ମେମ୍ବର୍ସ ମାନେ ପୂଜାର୍ଚ୍ଚନା କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ମାଆଙ୍କର କୋଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି?
ଯେତିକି ଖୁସି ଲାଗୁଛି ସେତିକି ଦୁଃଖ ବି ଲାଗୁଛି। ଖୁସି ଲାଗୁଛି ମାଆଙ୍କର ଶାରଦୀୟ ନବରାତ୍ର ଆରମ୍ଭ ହୋଇଯାଇଛି। ଆଜି ହେଉଛି କାତ୍ୟାୟନୀ ଦେବୀଙ୍କର ପୂଜା, ଯାହା ସୁରୁଖୁରୁରେ ପୂଜା ଚାଲିଛି। କିନ୍ତୁ ଦୁଃଖ ଲାଗୁଛି ଏତିକି, ବର୍ତ୍ତମାନ ଯେଉଁ କରୋନା ମହାମାରୀର ସଙ୍କଟ ପଡ଼ିଛି ଆଉ 2 ବର୍ଷ ହେଲା, ତେଣୁ ସେଥିପାଇଁ ଭକ୍ତ ସୁନସାନରେ ମାଆଙ୍କର ଟିକେ ଅଭାବ ରହୁଛି। ଭକ୍ତ ସୁନସାନରେ ପୂଜାଟା ଟିକେ ଭଲ ଲାଗୁନାହିଁ, ଏଇଟା ହେଉଛି ବଡ଼ ମନ ଦୁଃଖ। ଯାହା ଭକ୍ତମାନଙ୍କର ଶ୍ରଦ୍ଧା ରହିଛି, ଆଉ ସବୁବେଳେ ତ ମନ୍ଦିର ବନ୍ଦ ରହିଛି, କ'ଣ କରାଯିବ?
ଆଜି କ'ଣ ନୀତିକାନ୍ତି କ'ଣ ରହୁଛି?
ଆଉ ନୀତିକାନ୍ତି ସକାଳୁ ଉଠି ମଙ୍ଗଳ ଆଳତୀ ହେଲା, ମଙ୍ଗଳ ଆଳତୀ ପରେ ତାପରେ ସୂର୍ଯ୍ୟ ପୂଜା ହେଲା, ସୂର୍ଯ୍ୟ ପୂଜା ପରେ ତାପରେ ଉପଚାର ପୂଜା ହେଲା, ତାପରେ ଚଣ୍ଡୀପାଠ, ତାପରେ ହବନ। ଆଜି ନୀତିକାନ୍ତି ଚାଲିଛି। ତେଣୁ ଏ ମହାମାରୀ କଟକଣା ପାଇଁ ମୁଁ ଏତିକି ସମାଜକୁ ଦେବି ଯେ ଦୂରତା ଅବଲମ୍ବନ କରି ମାଆଙ୍କ ପାଖରେ ସମସ୍ତେ ଦର୍ଶନ କରନ୍ତୁ। କେହି ଭିଡ଼ଭାଡ଼ କରିବା ଦରକାର ନାହିଁ କି ମହାମାରୀକି ଡାକିବା ଦରକାର ନାହିଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ମାଆଙ୍କର ଏକ ଗୋଟେ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଚଣ୍ଡୀ ପାଠରେ ସମ୍ପୂର୍ଣ୍ଣ ମନ୍ଦିର ପରିସର ଗୋଟେ ପ୍ରକାର ପ୍ରକମ୍ପିତ ହେଉଛି। ଆମେ ଏଠି କିଛି ଭକ୍ତମାନେ ମଧ୍ୟ ଅଛନ୍ତି, ଭକ୍ତମାନଙ୍କର ବି କିଛି ପ୍ରତିକ୍ରିୟା ନେଇଯିବା।
इस बार तो दुख लग रहा है थोड़ा, लेकिन क्या करेंगे, भगवान का जो मर्जी होगा वही होगा। हम लोग के हाथ में तो कुछ है नहीं, इसीलिए भगवान जो करेंगे वो अच्छा करेंगे और सबके लिए अच्छा ही होगा। अब मैं मांग रही हूँ कि भगवान सबको अच्छे रखे और अच्छे कोरोना मुक्त हो जाए।
हर बार आप आते थे पूजा, यहीं पर पूजा देखने के लिए आते थे, कैसा परिवेश कैसा रहता था, अभी कैसा लग रहा है?
सुनसान है और क्या है, पर आने वाले भक्त तो माता के दरबार में लॉकडाउन में भी आए हैं, क्योंकि उनके दर्शन के बिना कोई रह नहीं सकता। बस इतना कहूँगी।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଭଳି ଭାବରେ ଭକ୍ତମାନଙ୍କର ସମାଗମ ହୁଏ ଏହି ମନ୍ଦିରରେ, ନିଶ୍ଚିତ ଭାବରେ ଚଳିତ ବର୍ଷ ଭକ୍ତ ଶୂନ୍ୟ ହୋଇପଡ଼ିଛି ଏବଂ ଯାହା ବି ହେଲେ ଭକ୍ତ ଏବଂ ଭଗବାନଙ୍କର ସମ୍ପର୍କ ଯେଉଁ ରହୁଛି ତାହାକୁ କେହି ଛିନ୍ନ କରିପାରିବେନି। ଯାହା ହେଲେ ବି ଭକ୍ତମାନେ ଆସିକରି ମାଆଙ୍କର ମୂର୍ତ୍ତିକୁ ଦର୍ଶନ କରୁଛନ୍ତି ଏବଂ ଗୋଟିଏ ହିଁ କାମନା କରୁଛନ୍ତି, ଏଇ ଯେଉଁ କୋଭିଡ ମହାମାରୀ ରହୁଛି ତାହା କିଭଳି ଭାବରେ ସାରା ସମଗ୍ର ବିଶ୍ୱରୁ ପଳାଇଯାଉ ଏବଂ ସମସ୍ତେ ଶାନ୍ତିରେ ରୁହନ୍ତୁ। ଝାରସୁଗୁଡ଼ା ବ୍ରଜରାଜନଗରରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।